ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ରାବଣ ସ୍ୱର୍ଗକୁ ବନାଇଥିବା ସିଡ଼ିର ପ୍ରମାଣ। ଜାଣନ୍ତୁ କ'ଣ ପାଇଁ ଏହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ରାମାୟଣରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପତ୍ନୀ ମାତା ସୀତାଙ୍କୁ ରାବଣ ହରଣ କରିନେଇ ମୃତ୍ୟୁବରଣ କରିଥିଲା। କିନ୍ତୁ ଶାସ୍ତ୍ର କୁହେ କି ରାବଣ ମହାଜ୍ଞାନୀ ଏବଂ ପଣ୍ଡିତ ଥିଲା। ଏକଥା ମଧ୍ୟ ରାମାୟଣରେ ବର୍ଣ୍ଣିତ ଅଛି ଯେ ରାବଣ ତାର ସମସ୍ତ ଅସୁର ଜାତିକୁ ଉଦ୍ଧାର କରିବାକୁ ସ୍ୱର୍ଗକୁ ଏକ ସିଡ଼ି ବନାଇବାକୁ ଚାହିଁଥିଲା, ଯେଉଁଥିରେ କି ସମସ୍ତ ଅସୁରମାନେ ସିଧାସଳଖ ସ୍ୱର୍ଗକୁ ଯାଇପାରିବେ ବିନା କୌଣସି ପୁଣ୍ୟ କାମରେ। ଏହାଦ୍ୱାରା ସମସ୍ତେ ମୋକ୍ଷ ଲାଭ କରିପାରିବେ। ଏଥିସହିତ ସ୍ୱର୍ଗରେ ମଧ୍ୟ ରାବଣର ଆଧିପତ୍ୟ ରହିପାରିବ। ଆଜିର ଯୁଗ ଯେତେ ଆଧୁନିକ ହେଲେ ମଧ୍ୟ ଏହା ଧ୍ରୁବ ସତ୍ୟ ଯେ ରାମ ଥିଲେ। ତେଣୁ ଯଦି ରାମଙ୍କ ଉପସ୍ଥିତିକୁ ଆପଣ ମାନୁଛନ୍ତି, ତେବେ ରାବଣର ଉପସ୍ଥିତିକୁ ଆପଣ ମାନିବାକୁ ବାଧ୍ୟ। ଏହା ମଧ୍ୟ ବାର ବାର ପ୍ରମାଣିତ ହୋଇଛି ରାମାୟଣରେ ବର୍ଣ୍ଣିତ ବିଭିନ୍ନ କଥା ଏବଂ ଅସ୍ତ୍ରଶସ୍ତ୍ର ସହିତ ଜଡ଼ିତ କିଛି ଅବସ୍ଥିତି ସମ୍ପର୍କରେ। ତେବେ ପୁରାଣ ଅନୁଯାୟୀ ରାବଣ ଯେଉଁ ଜାଗାରେ ସ୍ୱର୍ଗକୁ ସିଡ଼ି ବନାଇବାକୁ ଚାହୁଁଥିଲା, ତାହାର ପ୍ରମାଣ ମିଳିଛି। ହିମାଚଳ ପ୍ରଦେଶର ସିରମୌର ଜିଲ୍ଲାରେ ପୋଡ଼ିୱାଲା ନାମକ ଏକ ଶିବ ମନ୍ଦିର ରହିଛି। ବିଶ୍ୱାସ କରାଯାଏ କି ରାବଣ ଏହିଠାରୁ ସ୍ୱର୍ଗକୁ ସିଡ଼ି ତିଆରି କରିଥିଲା। ଏଠାରେ ଥିବା ବଡ଼ ବଡ଼ ଚଟାଣ ପଥରକୁ ଦେଖିଲେ ବିଶ୍ୱାସ ଜନ୍ମେ କି ସତରେ ରାବଣ ହିଁ ଏହାର ସୃଷ୍ଟି କରିଥିଲା ସିଡ଼ି ପାଇଁ ସ୍ୱର୍ଗକୁ। ରାବଣ ଶିବଙ୍କର ପରମ ଭକ୍ତ ଥିଲା। ଏହି ମନ୍ଦିରରେ ଶିବଙ୍କୁ କଠୋର ତପସ୍ୟା କରି ସନ୍ତୁଷ୍ଟ କରିବା ପରେ ଶିବ ପ୍ରସନ୍ନ ହୋଇ ବର ମାଗିବାକୁ କହିଥିଲେ। ରାବଣ ଅମର ବର ମାଗିବା ସହିତ ସ୍ୱର୍ଗକୁ ସିଡ଼ି ତିଆରି କରିବା ପାଇଁ ବର ମାଗିଥିଲା। ଏଥିରେ ଶିବ ଏକ ସର୍ତ୍ତ ରଖିଥିଲେ କି ଯଦି ରାବଣ ଏକ ଦିନରେ ପାଞ୍ଚଟି ପୋଡ଼ି ନିର୍ମାଣ କରିପାରିବ, ତେବେ ସେ ଅମର ହେବା ସହିତ ସ୍ୱର୍ଗକୁ ସିଡ଼ି ବନାଇ ପାରିବ। ରାବଣ ଏଥିରେ ଖୁସି ହୋଇ ହରିଦ୍ୱାର, ହିମାଚଳ ପ୍ରଦେଶ ଚୁଡ଼େଶ୍ୱର ମହାଦେବରେ ଏକ କିନ୍ନର କୈଳାସରେ ଅତି ସହଜରେ ଚାରୋଟି ପୋଡ଼ି ନିର୍ମାଣ କରିସାରିବା ପରେ ଦେବତାମାନେ ଭୟଭୀତ ହୋଇ ରାବଣ ମନରେ ଅଳସୁଆର ଭାବ ସୃଷ୍ଟି କଲେ। ଫଳରେ ରାବଣ ଭାବିଲା କି ଏବେ ତ ସାରା ଦିନ ବାକି ଅଛି, ମୁଁ ଟିକେ ବିଶ୍ରାମ ନେଇଯାଏ, ତାପରେ ତିଆରି କରିବି। ବାସ୍, ରାବଣ ଶୋଇଛି ତ ଶୋଇଛି, ତା ପରଦିନ ନିଦ ଭାଙ୍ଗିଲା। ଫଳରେ ତାର ସେ ସ୍ୱପ୍ନ ଅଧୁରା ହୋଇ ରହିଗଲା। ସେଥିପାଇଁ ପରାମର୍ଶ ଦିଆଯାଏ କି ଆଜିର କାମ ଆଜି ହିଁ କରନ୍ତୁ, ନଚେତ୍ ରାବଣ ପରି ସ୍ୱର୍ଗକୁ ସିଡ଼ି ବାନ୍ଧିବା କେବଳ ସ୍ୱପ୍ନ ହୋଇ ରହିଯିବ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।